ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯେଉଁ ଚାଷୀ ଭାଇମାନେ ଯେଉଁ ଶୀତଦିନେ ଆମେ ବ୍ରୁଡ଼ିଂ ଘର କେଉଁଭଳି କରିବୁ, ଯେଉଁଟାକି ଆମର ଟପ୍ କ୍ଲାସ୍ ମ୍ୟାନେଜମେଣ୍ଟ ରହିବ ବୋଲି ଯେଉଁ ଚିନ୍ତା କରୁଥିଲେ ଏବଂ କୋଶ୍ଚିନ୍ ମଧ୍ୟ କରୁଥିଲେ, କିମ୍ବା ଆପଣ ଯଦି ଆଗକୁ ଚିକ୍ସ ପକାଇବାକୁ ଯାଉଛନ୍ତି, ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଯଦି ଶୀତଦିନ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ କଥା ଯଦି ଚିନ୍ତା କରିବା, ତାହେଲେ ଆମକୁ ତିନିଟା ପାର୍ଟ ଆମକୁ ଦେଖିବାକୁ ପଡ଼ିଥାଏ। ଗୋଟେ ହେଉଛି ଆମର ଟେମ୍ପରେଚର ମ୍ୟାନେଜମେଣ୍ଟ, ସେକେଣ୍ଡଟା ହେଉଛି ଆମର ସ୍ପେସ୍ ମ୍ୟାନେଜମେଣ୍ଟ ଏବଂ ଥାର୍ଡ଼ଟା ହେଉଛି ଆମର ଭେଣ୍ଟିଲେସନ୍ ମ୍ୟାନେଜମେଣ୍ଟ। ଏଇ ତିନିଟି ପାର୍ଟକୁ ଆମକୁ ମେନଲି ଫୋକସ୍ କରିବାକୁ ପଡ଼ିଥାଏ। ତ ଟେମ୍ପରେଚର ମେଣ୍ଟେନ୍ ପାଇଁ ଆମକୁ ଦେଖିବାକୁ ଗଲେ ଆମେ ଯେକୌଣସି ଇଲେକ୍ଟ୍ରିକ୍ ବ୍ରୁଡ଼ର, ଗ୍ୟାସ୍ ବ୍ରୁଡ଼ର, ବୁଖାରୀ, ଏଇ ଟାଇପ୍ର ମାନୁଆଲ୍ ବୁଖାରୀ ୟାର ବି ହେବ ହେଲେ ମୁଁ ଆପଣଙ୍କୁ ତା'ର ପୁରା ଏତା କରିବି, କେମିତି ୟାକୁ କରାହେଉଛି, କ'ଣ କରାହେଉଛି, କ'ଣ ନାହିଁ। ତ ଏଇ ଯେଉଁ ଜିନିଷଟାକୁ ଆମକୁ ହିଟିଂ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିଥାଏ। ହିଟିଂ ପାଇଁ ଯେହେତୁ ବ୍ୟବସ୍ଥା କରୁଛନ୍ତି, ତ ଆମକୁ ସେକେଣ୍ଡ ଜିନିଷ ଚ୍ୟାଲେଞ୍ଜିଂ ହେଇଯାଇଥାଏ ଯେ ଭେଣ୍ଟିଲେସନ୍ ମ୍ୟାନେଜମେଣ୍ଟ। କାହିଁକିନା ଆମକୁ ଶୀତ ଦିନେ କ'ଣ କରିବାକୁ ପଡ଼େ ନା ଇନର୍ ପାଲ, ଆଉଟର୍ ପାଲ ଏମିତି ସବୁ ଆମକୁ ପକାଇବାକୁ ପଡ଼ିଥାଏ। ତ ଭେଣ୍ଟିଲେସନ୍ରେ ମଧ୍ୟ ସେଇଟା ଗୋଟେ ଆମକୁ ଗୋଟେ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜିଂ ରହିଥାଏ। ତ ଦେଖିପାରୁଥିବେ, ଆମେ ପୁରା ସିଲିଂ କରିଛୁ ଆଉ ଆଉଟର୍ ପାଲ ପଡ଼ିବ ପ୍ଲସ୍ ଇନର୍ ପାଲ ମଧ୍ୟ ପଡ଼ିବ ଆଉ ଉପରଟାକୁ ଆମେ ସିଲିଂ କରିଛୁ। ଦେଖିପାରୁଥିବେ, ଉପରଟାକୁ ଆମେ ସିଲିଂ କରିଛୁ। ତ ଏତିକି ସବୁ ଆମକୁ କରିବାକୁ ପଡ଼ିଥାଏ। ତ ଏତେ ସବୁ ଯଦି ଆମେ କ୍ଲୋଜିଂକୁ ନେଇଯିବା, ତାହେଲେ ଆମର କ'ଣ ହୁଏ ନା ମେନ୍ ପ୍ରୋବ୍ଲେମ୍ ଆସେ, ଏମୋନିଆ ଗ୍ୟାସ୍ କ୍ରିଏଟ୍ ହେଇଯିବ, କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ଗୁଡ଼ା ଯେଉଁ କ୍ରିଏଟ୍ ହେବ, ତାକୁ ଆମେ ଭେଣ୍ଟିଲେସନ୍ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ତ ଆମେ କ'ଣ କରୁଛୁ ନା ଏଠି ଗୋଟେ ପାର୍ଟରେ ଗୋଟେ ଫ୍ୟାନ୍ ଲଗାଇବୁ ଆଉ ସେପଟେ ଗୋଟେ ପାର୍ଟରେ ଫ୍ୟାନ୍ ଲଗାଇବୁ। ଏଠି ଅଲରେଡ଼ି ଲଗା ସରିଛି, ଆଉ ଗୋଟେ ଖାଲି ଲଗା ହେବ। ତାପରେ ଆସିବା ଆମେ ବ୍ରୁଡ଼ିଂ ମ୍ୟାନେଜମେଣ୍ଟକୁ। ବ୍ରୁଡ଼ିଂ ଯଦି କଥା ଦେଖିବାକୁ ଗଲେ ଆପଣଙ୍କୁ ବ୍ରୁଡ଼ିଂ ଏଇ ଟାଇପ୍ର ରାଉଣ୍ଡରେ ହିଁ କରିବାକୁ ପଡ଼ିବ। କେବେ ମଧ୍ୟ ଯେଉଁ ଚତୁର୍ଭୁଜର କେବେ ବି କରନ୍ତୁନି, ଏଇ ଟାଇପ୍ର ରାଉଣ୍ଡ କରନ୍ତୁ। ରାଉଣ୍ଡ କରିକି ସବୁ ବ୍ୟବସ୍ଥା କରନ୍ତୁ। ଏଇସବୁ ଗୁଡ଼ାକ ରହୁଛି ଆମର ବିଷୟବସ୍ତୁ ବ୍ରୁଡ଼ିଂର। ତାପରେ ଆମର ଯେତେବେଳେ ଚିକ୍ସ ଆସିବା ପୂର୍ବରୁ ଏଗୁଡ଼ା ସବୁ ଚାଲିଛି ମ୍ୟାନେଜମେଣ୍ଟ। ତାପରେ ଚିକ୍ସ ଯେତେବେଳେ ପ୍ଲେସମେଣ୍ଟ ହେବ, ତାହେଲେ ଆଜି ଯଦି ସନ୍ଧ୍ୟାବେଳ କଥା ଦେଖିବାକୁ ଯିବୁ, ଆଜି ରାତିରେ ଚିକ୍ସ ପ୍ଲେସମେଣ୍ଟ ହେବ। ତ ମାନେ ଆମେ ଏଠି କ'ଣ କରିବୁ? ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ସବୁବେଳେ ମୋଟାକିରି ଟିକେ ଲିଟର ପକାଇବାକୁ ଚେଷ୍ଟା କରିବେ। କେବେ ମଧ୍ୟ ଆପଣ ପତଳାକିରି ପକାନ୍ତୁନି, କାହିଁକିନା ଟେମ୍ପରେଚର୍ ତାଙ୍କୁ ତଳ ଆଡ଼ୁ ମଧ୍ୟ କିଛିଟା ମିଳିଯାଇଥାଏ। ତ ଏଇ ଜିନିଷଟାକୁ ମଧ୍ୟ ନୋଟିସ୍ କରନ୍ତୁ। ତାପରେ ୟା ଉପରେ ପେପର୍ ପଡ଼ିବ। ପେପର୍ ପଡ଼ିଲା ପରେ ଚିକ୍ସ ଆସିବା ପୂର୍ବରୁ ଆମେ ସବୁ ପାଣି ଫାଣି ସବୁ ରେଡ଼ି କରିକି ରଖିଦେଉ। ପାଣି କଥା ଦେଖିବାକୁ ଗଲେ ବର୍ତ୍ତମାନ ଷ୍ଟ୍ରେସ୍ ଯେଉଁଟାକୁ ଆମେ ପ୍ରାୟ ଟାଇମ୍ ୟୁଜ୍ କରୁଛୁ, କାଠିଆ କମ୍ପାନୀର, ବହୁତ ଭଲ ରେସ୍ପନ୍ସ ବହୁତ ଭଲ ରହୁଛି। ଆଉ ତା ପୂର୍ବରୁ ଆମକୁ ଡ୍ରିଙ୍କର୍, ଫିଡ଼ର୍ ଏଗୁଡ଼ା ସବୁ ରେଡ଼ି କରିକି ରଖିବାକୁ ପଡ଼ୁଛି। ଦେଖିପାରୁଥିବେ, ଡ୍ରିଙ୍କର୍, ଫିଡ଼ର୍, ତାପରେ ଆମର ପ୍ଲେଟ୍ ଫ୍ଲେଟ୍ ସବୁ ଆମେ ରେଡ଼ି କରିକି ରଖିଛୁ। ତ ଏଇ ସବୁ ବିଷୟବସ୍ତୁକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ଏଇ ଟାଇପ୍ର ଆପଣ ବ୍ରୁଡ଼ିଂ କରୁଛନ୍ତି, ଦେଖିବେ 100% ଆପଣଙ୍କର ରିଜଲ୍ଟ ରହିବ। ମ୍ୟାକ୍ସିମମ୍ ଯେଉଁ ଆମେ କହିଥାଉଛୁ ମଧ୍ୟ 1 to 2% mortality, କିନ୍ତୁ ଶୀତଦିନେ ବେଳେବେଳେ 4ରୁ 5% ପର୍ଯ୍ୟନ୍ତ ଯାଉଛି। ଆଉ ସବୁଠୁ ବିଶେଷ କଥା, ଆପଣ କେବେ ମଧ୍ୟ ଫାର୍ମରମାନେ ଧ୍ୟାନ ଦେଉନାହାନ୍ତି। କେବଳ ଯେଉଁ ବ୍ରୁଡ଼ିଂ ପାଇଁ ଯେଉଁ ରାଉଣ୍ଡ ସେପ୍ର ଯେତିକି ଏରିଆ ଅଛି, ସେତିକି ହିଁ ସେମାନେ ଧ୍ୟାନ ଦେଉଛନ୍ତି। କେବେ ମଧ୍ୟ ଏକ୍ସଟେନସନ୍ ପାର୍ଟକୁ ସେମାନେ ଟୋଟାଲି ଧ୍ୟାନ ଦେଉନାହାନ୍ତି। ଯଦି ବ୍ରଏଲର ଫାର୍ମ କରୁଛନ୍ତି, ତାହେଲେ ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ, ସରି, ହଁ, 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କୁକୁଡ଼ାଙ୍କର। ଯଦି ଦେଶୀ ଫାର୍ମ କରୁଛନ୍ତି, ତାହେଲେ ଆପଣଙ୍କୁ 28 ଦିନ ପର୍ଯ୍ୟନ୍ତ ଫୋକସ୍ କରିବାକୁ ପଡ଼ିବ। ତ 28 ଦିନରେ ଏବେ ଯଦି ମୋର ବ୍ରୁଡ଼ିଂ କଥା ଯଦି ଚିନ୍ତା କରିବାକୁ ଗଲେ, ମୋର ମାତ୍ର 3000 ଚିକ୍ସ ପ୍ଲେସମେଣ୍ଟ ହେଉଛି। 3000 ଚିକ୍ସ ପ୍ଲେସମେଣ୍ଟ ପାଇଁ ମୋର ଏନଫ୍ ଅଛି ଛଅଟା ବ୍ରୁଡ଼ିଂ, କାହିଁକିନା ଗୋଟେ ଗୋଟେ ବ୍ରୁଡ଼ିଂରେ ମୋର 500 ଚିକ୍ସ ରହିବ, 400ରୁ 500 ଚିକ୍ସ ରହିବ। ତ ଏଇ ଯେଉଁ ଜିନିଷ ଗୁଡ଼ାକୁ ଆମକୁ ଫୋକସ୍ କରିବାକୁ ପଡ଼ୁଛି। ତ ଯଦି ଦେଖିବାକୁ ଗଲେ ଆମେ 28 ଦିନ ପାଇଁ ମ୍ୟାନେଜମେଣ୍ଟ କଥା ଦେଖିବାକୁ ଗଲେ, ଏଇଠୁ ଆମର ବ୍ରୁଡ଼ିଂ ଷ୍ଟାର୍ଟ ହେଉଛି। ଷ୍ଟାର୍ଟ ହେଇକି ଆମର ଏଠି ଏଣ୍ଡିଂ ହେଉଛି, ଯେଉଁଟାକି ଆମର 28 ଡେଜ୍ ପର୍ଯ୍ୟନ୍ତ ବାର୍ଡ଼ ଏତିକି ରହିବ। ଯେତେବେଳକୁ ଆମର ବାର୍ଡ଼ର ୱେଟ୍ ପାଖାପାଖି ହାରାହାରି, ଶୀତଦିନେ ଆମେ ଟିକେ ଅଧିକ ଫିଡ଼ିଂ କରେଇକି, ଅଧିକ ମ୍ୟାନେଜମେଣ୍ଟ ଠିକ୍ଠାକ୍ କରେଇକି 300 ଗ୍ରାମ ପର୍ଯ୍ୟନ୍ତ ଆମେ ନେବାକୁ ଚେଷ୍ଟା କରୁଛୁ। ତ ସେତିକି ନେଇଗଲା ପରେ ଆମର କ'ଣ ହେବ ନା ବ୍ରୁଡ଼ିଂ ଠିକ୍ଠାକ୍ ରହିବ। ଆଉ ଆପଣ ଚେଷ୍ଟା କରନ୍ତୁ ଏଇ ଟାଇପ୍ର, ମୁଁ ଯେତେବେଳେ ଅନବକ୍ସିଂ କରିକି ଯେଉଁଟା ଆମର ସବୁ ଦେଖେଇବି ଆପଣଙ୍କୁ, ଇଏ ଯେଉଁ ବୁଖାରୀ ବିଷୟରେ କହିବି, ତାହେଲେ ଏଇ ଟାଇପ୍ର ବୁଖାରୀ ଯଦି କରିପାରୁଛନ୍ତି, ତାହେଲେ ଆପଣଙ୍କୁ ଟପ୍ କ୍ଲାସ୍ ସେଟା ରହିବ। କାହିଁକିନା ମୋର ଏବେ 3000 ବାର୍ଡ଼ ପାଇଁ ମୁଁ 3000 କରିଛି। ଗଲା ବର୍ଷ ମୋର 4000 ବାର୍ଡ଼ ପ୍ଲେସମେଣ୍ଟ ହେଇଥିଲା। ତ 4000 ବାର୍ଡ଼ ପାଇଁ ମୁଁ ସେଇ ବୁଖାରୀ ୟୁଜ୍ କରିଥିଲି, କିନ୍ତୁ ଏଇଥର ମୁଁ 3000 ବାର୍ଡ଼ ପାଇଁ ଏଇ ବୁଖାରୀ, ତିନିଟା ମୁଁ ବୁଖାରୀ ୟୁଜ୍ କରିବି। ତ ମୋର ଏଇ ଟାଇପ୍ର ମ୍ୟାନେଜମେଣ୍ଟ ରହୁଛି। ଆଉ ଲାଇଟିଂ ପାଇଁ ମଧ୍ୟ ବ୍ୟବସ୍ଥା କରିବି। ଏଇସବୁ ସାଧାରଣ ଜିନିଷ ଯାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବାସ୍, ଏତିକି ଯଦି କରୁଛନ୍ତି, ଆପଣଙ୍କ ବ୍ରୁଡ଼ିଂ ଟପ୍ କ୍ଲାସ୍ ରହିବ। 5 ଷ୍ଟାର୍ ରେଟିଂର କହିଲେ ଚଳେ, ବହୁତ ଭଲ ରେସ୍ପନ୍ସ ବି ରହିବ ଫାର୍ମ ପାଇଁ।
ଆଗକୁ ଯାହା ବି ଭିଡ଼ିଓ ରହିବ ବ୍ରୁଡ଼ିଂ ବାବଦରେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆମର ଚ୍ୟାନେଲ୍ ସହିତ ଅପଡ଼େଟ୍ ରହୁଥାନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।